ସବୁ ଅଳଙ୍କାର ଦେଇସାରିବା ପରେ ରାଜା କହିଲେ, କୃଷ୍ଣଦାସ, ତମକୁ ପ୍ରଶଂସା କରୁଛି, ଆହୁରି ଅଧିକ ପ୍ରଶଂସା କରିବି, କିନ୍ତୁ ତୁମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। କୃଷ୍ଣଦାସ କହିଲେ, କାମ? କି କାମ କରିବି ଆପଣଙ୍କର? ମୋର ପ୍ରଶଂସା କରି ମୋ ବିଷୟରେ ତୁମେ ଗୀତ ଲେଖ। ଆଶ୍ଚର୍ଯ୍ୟ ହେଇଗଲେ କୃଷ୍ଣଦାସ। ଆଉ ତୁମେ ଜାଣିଛ, ମୋ ବିଷୟରେ ଗୀତ ଲେଖିଲେ ମୁଁ ତୁମକୁ ଅନେକ ଉପହାର ଦେବି, ଅନେକ ଧନ ଦେବି, ଏ ରାଜ୍ୟରେ ତୁମେ ଗୋଟେ ସ୍ୱତନ୍ତ୍ର ସମ୍ମାନ ପାଇବ, ତୁମକୁ ରାଜକବି ଭାବରେ ସମସ୍ତେ ସମ୍ମାନିତ କରିବେ, ତୁମକୁ ମୋ ବିଷୟରେ କବିତା ଲେଖିବାକୁ ପଡ଼ିବ। କୃଷ୍ଣଦାସ ଚମକି ଗଲେ, କହିଲେ ନା, ଅସମ୍ଭବ, ଏଇ କି କଥା କହୁଛନ୍ତି ପ୍ରଭୁ? ସାଙ୍ଗେ ସାଙ୍ଗେ ଶ୍ରୀହରିଙ୍କୁ ଚିନ୍ତା କଲେ, ଏ ଧର୍ମ ସଙ୍କଟ, ରାଜା ତାଙ୍କ କଥା ଉପରେ ମୁଁ ଯଦି ନା କହିବି ତାହେଲେ ନିଶ୍ଚିତ ସେ ମୋତେ ଦଣ୍ଡ ଦେବେ, ଆଉ ମୋ ପ୍ରଭୁ ମୋର ସ୍ୱାଭିମାନ, ତାଙ୍କ ଛଡ଼ା ମୁଁ ଆଉ କାହା କଥା ଲେଖିବିନି। ଏଇ ଦ୍ୱିଧା ଭିତରେ କୃଷ୍ଣଦାସ ଆଜି ଶ୍ରୀହରିଙ୍କର ଚରଣକୁ ଚିନ୍ତା କଲେ। କହିଲେ, ପ୍ରଭୁ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ହିଁ ମୋତେ ବାଟ ଦେଖାଇବେ, ଆପଣ ମୋର ମାର୍ଗଦର୍ଶନ କରାନ୍ତୁ। ମହାପ୍ରଭୁଙ୍କୁ ଚିନ୍ତା କରିସାରିବା ପରେ ସାହସ ବଢ଼ିଗଲା। ହେ ବଳଦାତା, ଏ ଦୁନିଆର ସବୁଠୁ ବଳବାନ ଯେ, ତାଙ୍କ ଶରଣରେ ରହିଲା ପରେ ଆଉ କାହାକୁ ଡରିବି କାହିଁକି? ତାଙ୍କଠାରୁ ବଳବାନ ଏ ସଂସାରରେ କିଏ ବା ଅଛି? ନିର୍ଭୀକ ଭାବରେ କହିଲେ, ମହାରାଜ ଶୁଣନ୍ତୁ, ମୋର ମନ, ମୋର ପ୍ରାଣ, ମୋର ଶରୀର, ମୋର ପ୍ରତିଭା ସବୁକିଛି ମୁଁ ଭଗବାନଙ୍କୁ ବିକି ଦେଇଛି, କେବଳ ଜଗନ୍ନାଥ। ତାଙ୍କ ପାଖରେ ସମର୍ପଣ କଲା ପରେ ଆଉ କାହା ପାଇଁ ଗାଇବାକୁ ମୋର ଇଚ୍ଛା ନାହିଁ, ମୋର କର୍ତ୍ତୃତ୍ୱ ନାହିଁ। କ'ଣ ହେଲା? ଏତେ ସାହସ ଏ କୃଷ୍ଣଦାସର, ମୋ କଥା ଉପରେ ନାହିଁ। ଶୁଣ କୃଷ୍ଣଦାସ, ଯଦି ମୋର ପ୍ରଶଂସା ନ ଲେଖୁଛ ନାହିଁ, ଠିକ୍ ଅଛି, କିନ୍ତୁ ଏମିତି କିଛି ଗୀତ ତୁମେ ଲେଖ, ସୁନ୍ଦର ଭାବରେ ଲେଖ, କିନ୍ତୁ ଭଣତିକୁ ମୋ ନାଁରେ କରିବ। ଜଗତ ଜଣ ଜାଣିବେ ଯେ ଇଏ କବିତା ସବୁ ମୁଁ ଲେଖିଛି। ଯଦି ଏତକ କରିଦେବ, ଦେଖିବ ତୁମକୁ ଅନେକ ଜାଗା ଦେଇଦେବି, ଏ ରାଜ୍ୟରେ ତୁମର ଗୋଟେ ପ୍ରତିଷ୍ଠା ରହିବ, ସମସ୍ତେ ତୁମକୁ ସମ୍ମାନ ଦେବେ। କୃଷ୍ଣଦାସ ତାପରେ ମଧ୍ୟ ରାଜି ହେଉନାହାନ୍ତି। କ'ଣ ହେଲା? ମୋ କଥାକୁ ନା, ଯଦି ତୁମେ ମୋର କଥାରେ ନ ଯିବ ତାହେଲେ ନିଶ୍ଚିତ ଭାବରେ ମରିବ, ଏକଥା ତୁମକୁ ଜଣାଅଛି ତ? କୃଷ୍ଣଦାସ ହସିଦେଲେ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ମୋ ପ୍ରଭୁ ତ ବଳିଆର, ମୋ ପ୍ରଭୁର ବଳରେ ମୁଁ ବଳିଆର। ଆପଣଙ୍କର ଯାହା ଇଚ୍ଛା, ମୁଁ କିନ୍ତୁ ମୋ ପ୍ରଭୁ ବ୍ୟତୀତ ଅନ୍ୟ କାହାର ପ୍ରଶଂସା ଲେଖିବି ନାହିଁ କି ଅନ୍ୟ ନାମରେ ଭଣତି କରିବି ନାହିଁ। ଆପଣଙ୍କ କଥାରେ ମୁଁ ରାଜି ନୁହେଁ। ମୋ ପ୍ରଭୁ ବଳରେ ମୁଁ ବଳିଆର। ଭକ୍ତ ପାଖରେ ଏଇ ସାହସ ହିଁ ଥାଏ, ଆଉ ଦୃଢ଼ ଭକ୍ତିରେ ସାହସ ଆପେ ଆପେ ଚାଲି ଆସେ।